ଆଦରଣୀୟ ବନ୍ଧୁଗଣ, ନମସ୍କାର। ଆମେ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ଛୁଟି ପିଲାମାନଙ୍କୁ, ସାଟରଡେ। ଦି ଜଣ ଭଲ ସକାଳୁ ଉଠିକି ଏନ୍ଜୟ କରୁଛନ୍ତି। ଆଜି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଆପଣ ସମସ୍ତଙ୍କ ସାଙ୍ଗରେ ସେୟାର କରିବା ପାଇଁ ଦରକାର। ଆଜି ମୁଁ ମାର୍କେଟ ଯିବା ରାସ୍ତାରେ ଗୋଟେ ଇନସିଡେଣ୍ଟ ଦେଖିଲା। ସେ ଇନସିଡେଣ୍ଟ ମତେ ଟିକେ ମନ ଦୁଃଖ ହେଇଗଲା। ସେ କଥା ଆପଣମାନଙ୍କୁ ସେୟାର କରିବା ପାଇଁ ମୁଁ ଚେଷ୍ଟା କରୁଛି। ମୁଁ ଯିବା ରାସ୍ତାରେ ମାର୍କେଟ ପାଖରେ ନା ଗୋଟେ ଲୋକ ଗୋଟେ ଫୁଲ ବସ୍ତା ଭିତରେ ଚାଉଳ ରଖିକି ରହିଥିଲା। ସେ ଚାଉଳ ସେ ସେଲ୍ସ କରିବା ପାଇଁ ଆମ ଓଡ଼ିଆ ଲୋକ ଆଉ ବିହାର ଲୋକ ନା ବିଲ୍ଡିଂ କାମ କରୁଛି ନା, ତାଙ୍କକୁ ସେଇଟା ସେୟାର କରିବା ପାଇଁ ସେ ଲୋକ ସେଲ୍ସ କରିବା ପାଇଁ ୱେଟ୍ କରିଥିଲା। ତାଙ୍କୁ କଥା ହେବା ପାଇଁ ଆମ ଓଡ଼ିଆ ଲୋକ ତାଙ୍କ ସାଙ୍ଗରେ ତାମିଲରେ କଥା ହଉଛି, ଓଡ଼ିଆରେ କଥା ହଉଛି। ତାଙ୍କକୁ ଓଡ଼ିଆ ଜାଣିନାହିଁ, ଏ ତାମିଲରେ କଥା ହଉଛନ୍ତି। ମୁଁ ଦୋକାନ ପାଖରେ ଯିବା ଟାଇମରେ ଦୋକାନ ଲୋକ କହିଦେଲା, ତାଙ୍କକୁ ଓଡ଼ିଆ ଜାଣୁଛି, ଓଡ଼ିଆ ଲୋକ କହିକି ମତେ କହିଲା। ମୁଁ ପଚାରିଥିଲା ସେ ଲୋକକୁ, ତାମିଲ ଲୋକକୁ, ଏ ବସ୍ତା ସବ କଣ ପାଇଁ, ତାଙ୍କକୁ ଆପଣ ହେଲ୍ପ କରୁଛି, ଏସବୁ ରେସନ ଚାଉଳ କହିକି ସେ ଲୋକ କହିଦେଲା। ମୁଁ ପଚାରିଥିଲା, ଆପଣ ତାଙ୍କୁ ହେଲ୍ପ କରୁଛି, ଫ୍ରିରେ ଦେଇଛନ୍ତି ରେସନ ଚାଉଳ। ଏଇଠି ଚେନ୍ନାଇରେ ନା ଗୋଟେ କିଲୋ ନା 1 ରୁପି, 1 ରୁପିସ୍। ସେଇଟା ବି ଆପଣ ଫ୍ରିରେ ଦେଇଛନ୍ତି। ମୋ ପାଖରେ ବି ରେସନ କାର୍ଡ ଅଛି, ମୁଁ କେବେ ବି ଚାଉଳ କିଣି ନାହାନ୍ତି। ସେ ଚାଉଳ ମୁଁ ଦେଇଦେବି ତାଙ୍କୁ, ଆପଣ ଦିଅନ୍ତୁ, ହେଲ୍ପ ହୋଗା କହିକି ମୁଁ କହିଲା। ସେ ଲୋକ କଣ କହିଲା, ସଡନଲି ଆମ ଓଡ଼ିଆ ଲୋକକୁ, ବିହାର ଲୋକକୁ ଯା ଯା, ମୁଁ କଥା ହେଇକି ଆସୁଛି କହିକି ତାଙ୍କୁ ପଠେଇଦେଲା। ମୋ ପାଖରେ ଆସିକି ମତେ କାର୍ଡ ଦିଅନ୍ତୁ, ମୁଁ କିଣିକି ତାଙ୍କୁ ଦେଇଦେବି, ମୁଁ ଏତେ ଭଲ ଲୋକ, ଆପଣ ତାଙ୍କୁ ହେଲ୍ପ କରୁଛି। ନାଇଁ ନାଇଁ, ମୁଁ ତାଙ୍କୁ ସେଲ୍ସ କରିଦବ ଏ ଲୋକକୁ ନା। ମୁଁ କଣ ପାଇଁ ତାଙ୍କୁ ସେଲ୍ସ କରିଦବ? ଏଇଟା 1 ରୁପି ଫ୍ରିରେ ମିଳୁଛି ନା, ତାଙ୍କୁ କଣ ପାଇଁ ଆପଣ ସେଲ୍ସ କରିବ କହିକି ମୁଁ ପଚାରିଥିଲା। ସେ ଲୋକ କହିଦେଲା, ସେ ବୁଢା କହିଲା, ନାଇଁ ନାଇଁ, ଇଏ ତାଙ୍କୁ ଫ୍ରିରେ ଦେବ ତ ବେଶୀ ଚର୍ବି ହେଇଯିବ। ଏଇଟା ଆସିକି କାମ କରିବାକୁ ଆସୁଛି ନା, ତାଙ୍କ ଗାଁ ଛାଡିକି କାମ ନାଇଁ କହିକି ତାଙ୍କୁ କଣ ଫ୍ରିରେ ଦେବା ପାଇଁ ଦରକାର? ଫ୍ରିରେ ଦେଇଦବୁ ନା, ତାଙ୍କୁ ବେଶୀ କଥା ହବ କହିକି କହିଲା ତାମିଲରେ। ମତେ ରାଗ ଆସିକି ତାଙ୍କୁ ପଚାରିଥିଲା, ତୁମ ପାଖରେ ଆସିକି ଚେନ୍ନାଇରେ ବସିକି ତାଙ୍କ ଭିକ ମାଗିବା ପାଇଁ ଆସୁନାହାନ୍ତି। ଓଡିଆ ଲୋକ କାମ କରୁଛି ନା, ମେହନତରେ କାମ କରିକି ତାଙ୍କ ପଇସା ପାଉଛି ନା, ସେ ପଇସା ତାଙ୍କ ବିଲ୍ଡିଂ କାମ କରୁଛି, ଏତେ ବଢିଆ କାମ କରିବା ପାଇଁ, ଏତେ ଜଲ୍ଦି ଘର କରିବା ପାଇଁ ତାଙ୍କ ହେଲ୍ପ କରୁଛି, ଆମକୁ ହେଲ୍ପ କରୁଛନ୍ତି। ତାଙ୍କ ଫ୍ରିରେ ଆସିକି କାହା ପାଖରେ ବସିକି ଖାଇନାହାନ୍ତି, କାମ କରିକି ଦରମା ପାଉଛନ୍ତି ତାଙ୍କ କହିକି ମୁଁ ସମସ୍ତଙ୍କ ଫ୍ରେଣ୍ଡ ରାଗିକି ଆସିଲା। ଆମ ଓଡିଆ ଲୋକ ନା, ଆମ ରାସ୍ତାରେ ଯିବା ଟାଇମରେ ଯୋଉ ବି ଆମ ଓଡିଆ ଲୋକକୁ ଦେଖିବ, ବିଲ୍ଡିଂ କାମ କରିବ, ଯୋଉ ବି ହୋଟେଲରେ କାମ କରିବ ଲୋକ ନା, ଟିକେ ତାଙ୍କ ସାଙ୍ଗରେ ଭଲ କଥା ହବା, ଆମ ଓଡିଆର କଥା ହବା ଟାଇମରେ ତାଙ୍କୁ ବି ମନ ଖୁସି ହେଇଯିବ। ଆମ ଓଡିଆ ଲୋକ ଚେନ୍ନାଇରେ ଏତେ ଲୋକ ଅଛି, ଆମକୁ ଚିହ୍ନୁଛନ୍ତି କହିକି ତାଙ୍କ ପିଲାମାନଙ୍କୁ ବି ରଖୁଛନ୍ତି। ତାଙ୍କୁ ବେଶୀ ପଇସା ଦେବା ପାଇଁ ଦରକାର ନାହିଁ। ଗୋଟେ ଚକୋଲେଟ, ଗୋଟେ ବିସ୍କିଟ କିଣିକି ଦେବ ତ ସେ ପିଲାମାନଙ୍କୁ ବି ବେଶୀ ଖୁସି ହେଇଯିବ। ଆମ ଓଡିଆ ଲୋକ ବେଶୀ ୱେଲ ସେଟଲ୍ଡ ଲୋକ, ଚେନ୍ନାଇରେ ରହିବ ଲୋକ, ଆଉ ଏମିତି ରହିବ ଲୋକକୁ ଆମ ରେସନ ଚାଉଳ ୟୁଜ କରିବା ନାହିଁ, ତାଙ୍କୁ ଫ୍ରିରେ ଦେଇଦେବୁ ତ ତାଙ୍କ ଖାଇକି ଟିକେ ଖୁସି ହେଇଯିବ। ଆଜି ମୁଁ ଏଇଟା ଦେଖିଲା, ମତେ ମନ ଟିକେ ମନ ଦୁଃଖ ହେଇଗଲା। ଏ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ମୁଁ ଏଇଟା ସେୟାର କରୁଛନ୍ତି। ଏଇଟା ଶୁଣିକି କିଏ ଭଲ ଲାଗିବ ତ ମତେ କମେଣ୍ଟ କରନ୍ତୁ। ମୁଁ କଣ ଭୁଲ କହିବ ତ ସେଇଟା ବି ମତେ ମେସେଜ କରନ୍ତୁ। Thank you so much ଆଜିର ଏ କଥା ସେୟାର କରିବା।